ଶଙ୍ଖା ସିନ୍ଦୁର ଲଗାଉନ। ମୁଁ କହିଲି, ହଁ, ମୋ ପୁଅରେ ଆଶା, ମୋ ସ୍ୱାମୀର ଆଶା। ଆଉ ମୁଁ ଶଙ୍ଖା ସିନ୍ଦୁର ନ ଲଗେଇଲେ କଣ ହେଲା? ମୋ ତ ସ୍ୱାମୀ ପାଇଁ ଅଛି, ମୋ ପୁଅକୁ ମୁଁ ଭଲ କରିବି କେମିତି? ଭାଇ ମତେ କେତେ କହିଛନ୍ତି, ତୁ ଏମିତି ହେଇଛି, ଶଙ୍ଖା ସିନ୍ଦୁର ଲଗାଉନ। ମୁଁ ହଁ, ମୁଁ ଶଙ୍ଖା ସିନ୍ଦୁର ଲଗାଉନି।
କେମିତି ଆଉ ଚଳିବି ମୁଁ? ମୋ ପୁଅର ଦେହ ଦିନକୁ ଦିନ ଖସି ଖସି ଯାଉଛି। ଖାଇପାରୁନି ସେ କି କଥା କହିପାରୁନି ବୋଲି ଆମକୁ ବାଡ଼େଇ ପକାଉଛି। ଚିଡ଼ଚିଡ଼ା ହେଇଗଲାଣି। ଆମେ ଗରିବ ବୋଲି ଠାକୁର ପରୀକ୍ଷା ନେଉଛନ୍ତି ବୋଧେ। ମୁଁ କ'ଣ କରିବି ସାର୍? ଏମିତି କିଛି କହି ଛାତି ଫଟେଇ କାନ୍ଦି ପକାଇଥିଲେ ଏହି ମା ଜଣକ ଆମ କ୍ୟାମେରା ସାମ୍ନାରେ। ପୁଅ ସତ୍ୟକୁ ମାତ୍ର 6 ବର୍ଷ। ରକ୍ତ କର୍କଟରେ ପୀଡ଼ିତ ସେ। ସରିଗଲାଣି 54ଟି କେମୋ। ବାପା ମା ଭାବିପାରୁନାହାନ୍ତି ପୁଅର ଅବସ୍ଥା ଆଉ କେତେ ଖରାପ ହେବ। ଅସୁସ୍ଥତା କାରଣରୁ କଳା କାଠ ପଡ଼ିଗଲାଣି ପିଲା। ବାପା ମା ଦେଖିପାରୁନାହାନ୍ତି କି ସହିପାରୁନାହାନ୍ତି ତାର ଏ କଷ୍ଟ, ତାର ଏ ଦୁର୍ଦ୍ଦଶା। ପୁଅର ଜୀବନ ବଞ୍ଚାଇବା ପାଇଁ ମାଟି ତାର ଶଙ୍ଖା ସିନ୍ଦୁର ବି ବନ୍ଧା ପକାଇ ଦେଇଛି ଠାକୁରଙ୍କ ପାଖରେ। ଯେ ପର୍ଯ୍ୟନ୍ତ ପୁଅର ଦେହ ଭଲ ହୋଇନି, ମୁଁ ଶଙ୍ଖା ସିନ୍ଦୁର ଲଗାଇବି ନାହିଁ କହି ମାନସିକ କରିଛି ମା ଜଣକ।
ମେଡିକାଲରେ ଗଲେ, ତୁ ଏମିତି ତୋର ପୁଅଟା ଆଶା ଯେ ଶଙ୍ଖା ସିନ୍ଦୁର ଲଗାଉନ। ମୁଁ କହିଲି, ହଁ, ମୋ ପୁଅରେ ଆଶା, ମୋ ସ୍ୱାମୀର ଆଶା। ଆଉ ମୁଁ ଶଙ୍ଖା ସିନ୍ଦୁର ନ ଲଗେଇଲେ କଣ ହେଲା? ମୋ ତ ସ୍ୱାମୀ ପାଇଁ ଅଛି, ମୋ ପୁଅକୁ ମୁଁ ଭଲ କରିବି କେମିତି? ଭାଇ ମତେ କେତେ କହିଛନ୍ତି, ତୁ ଏମିତି ହେଇଛି, ଶଙ୍ଖା ସିନ୍ଦୁର ଲଗାଉନ। ମୁଁ ହଁ, ମୁଁ ଶଙ୍ଖା ସିନ୍ଦୁର ଲଗାଉନି। ମୁଁ ଯୋଉ ଦିନଠୁ କହିଲେ ସେଇ ଦିନଠୁ ମୁଁ ତାକୁ ପାଣି ଛଡ଼େଇ ଦେଲି, ସେଇ ଦିନଠୁ ବି ଲଗାଉନି ଶଙ୍ଖା ସିନ୍ଦୁର। କି ନାଲିଆ। ହଁ, ମୁଁ ବହୁତ ପୂଜା କରିଛି। ଏମିତି ବି ଠାକୁରଙ୍କ ପାଖରେ 108 ବେଲପତ୍ର କହିଲେ ଚଢ଼େଇଛି, ଲୋକନାଥଙ୍କ ପାଖେ ପାଣି ଚଢ଼େଇଛି, ସାଇବାବାଙ୍କୁ ବିକି ଦେଇଛି, ସାଇବାବାଙ୍କ ପାଇଁ ଓଷା କରିଛି। ଯିଏ ଯାହା କହିଲା ସେ ଓଷା କଲି। ତାକୁ ଡାକିଲି, କହିଲେ ଯାଇକି ଗଛ ମୂଳେ ପୂଜା କରେ। ଗଛ ମୂଳେ ମୁଁ ପୂଜା କଲି। ହେଲେ ଠାକୁର ମତେ ଦିନକୁ ଦିନ ଦୁଃଖ ଦେଇ ଦଉଛନ୍ତି। ଭଲ କରିବା ବଦଳରେ ଅଧିକ ଅଧିକ ତାର ଦିନ କହୁଛି। ତାର ଦେହ କଣ ହଉଛି, ସତ ରୋଗ ହଉଛି। ସେ ଖାଏ ପିଏ ଚାଲେ, ଏବେ ଖାଇପାରୁନି କି କଥା ବି କହିପାରୁନି ଠିକ ସେ, ଖାଲି ଚିଡ଼ିକି ବାଡ଼େଇ ଦଉଛି ସମସ୍ତଙ୍କୁ। ମତେ ବେଶୀ ଦୁଃଖ ଲାଗୁଛି। ଭଗବାନ କାହିଁ ଏତେ କଷ୍ଟ ଦଉଛନ୍ତି ତାଙ୍କ ପାଖେ? ଏତେ ମୁଁ ଇଏ କରିକି ଖାଲି କଷ୍ଟ ଉପରେ କଷ୍ଟ ଦଉଛନ୍ତି। ଆପଣମାନେ ତାଙ୍କୁ ହଇରାଣ କରନ୍ତୁ, କେମିତି ସେ ମଣିଷ?
ଏହି ପରିବାର ରୁହନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଡ଼ପୁଟ ପଞ୍ଚାୟତର ବୀର କିଶୋରପୁର ଗାଁରେ। ଆମ ପିପିଲି ପ୍ରତିନିଧି ଦିବାକର ଷଡ଼ଙ୍ଗୀ ପହଞ୍ଚିଥିଲେ ଏହି ପରିବାର ପାଖରେ। ଅନୁମାନ ହେଲା ସତେ ଯେମିତି ଦୁଃଖର ସମୁଦ୍ର ମାଡ଼ିଯାଇଛି ଏହି ପରିବାର ଉପରେ। ଗାଁର ଉତ୍ସବ ସ୍ୱାଇଁଙ୍କ ପୁଅ କଥା ଗାଁର ଆରମ୍ଭରୁ ଆରମ୍ଭ କରି ଶେଷ ଯାଏଁ ସମସ୍ତେ ଜାଣିଛନ୍ତି, ସମସ୍ତେ ଆହା ବି କରୁଛନ୍ତି। ଏମିତି କୌଣସି ପରିବାର ନାହାନ୍ତି ଯିଏ ଏମାନଙ୍କୁ ସାହାଯ୍ୟ ନ କରିଛି। କିନ୍ତୁ ଗାଁ ଲୋକ ବି ଥକି ସାରିଲେଣି। ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି ସତ୍ୟର ଜୀବନ ପାଇଁ।
ଏ ଯେଉଁ ଉତ୍ସବର ପୁଅଟି ଆଜିକି 4 ବର୍ଷ ହେଲାଣି। ପ୍ରାରମ୍ଭିକ ପର୍ଯ୍ୟାୟରେ ଥଣ୍ଡାଜନିତ ରୋଗ ବୋଲି କହୁଥିଲେ ଡକ୍ଟରମାନେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ୍ୟାନ୍ସର ଏବଂ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ଭାରି ଦୁଃଖ ଭିତରେ ସେ ତା ପରିବାରଟା ବର୍ତ୍ତମାନ ଚଳୁଛି। ଆଉ ସବୁ ତା ଘରେ ଯାହା ଥିଲା ଏବଂ ଜମିବାଡ଼ି, ଅନ୍ୟ ଲୋକମାନଙ୍କ ଠାରୁ ବି 4-5 ଲକ୍ଷ ଟଙ୍କା କରଜା କରି ଆଚାର୍ଯ୍ୟ ହରିହର କର୍କଟ ମେଡ଼ିକାଲରେ ସେ ତାକୁ ଚିକିତ୍ସିତ କରାଉଛି। ଆଉ ସେ ପିଲାଟି ବି ଦିନକୁ ଦିନ ଗଡ଼ିଗଲାଣି, ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଲାଣି। ଯେଉଁ କିଛି ବଦାନ୍ୟ ବ୍ୟକ୍ତିଙ୍କ ସକାଶେ ସେ ଆଜି ମେଡ଼ିକାଲକୁ ଯାଇପାରୁଛି। ଆଉ ତେଣୁ ଯଦି କେମିତି ସେ ପିଲାଟି, ସରକାରଙ୍କ ବିଭିନ୍ନ ଯୋଜନା ଅଛି, କିଛି ବଦାନ୍ୟ ଲୋକ ଯଦି ସାହାଯ୍ୟ ସହଯୋଗ କରନ୍ତେ, ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ତାକୁ ଯଦି କିଛି ସହଯୋଗ କଲେ ସେ ପିଲାଟି, 5-6 ବର୍ଷର ପିଲାଟି ଆଉ ବଞ୍ଚି ଯାଇପାରନ୍ତା, ତା ଜୀବନଟି ରକ୍ଷା ହୁଅନ୍ତା, ପରିବାରଟି ସୁଧୁରି ପାରନ୍ତା।
ପରିବାର କହିଲେ ସ୍ତ୍ରୀ ଡଲି ସ୍ୱାଇଁ, 6 ବର୍ଷର ପୁଅ ସତ୍ୟଙ୍କ ସହିତ ଦୁଇ ଝିଅ ଏବଂ ବୁଢ଼ା ବାପା ମା। ରୋଗିଣା ନାତିକୁ ଦେଖି ଆଉ ବଞ୍ଚିବାକୁ ଇଚ୍ଛା ହେଉନି ବୋଲି ଆମକୁ କହିଛନ୍ତି ତାଙ୍କ ଜେଜେମା। କେତେ ମାନସିକ, କେତେ ଦିଅଙ୍କୁ ମାଗିଥିଲେ ନାତିଟିଏ ପାଇଁ। ନାତି ହେଲା ବୋଲି ଖୁସି କହିଲେ ନ ସରେ। ପାଲାଠାରୁ ଆରମ୍ଭ କରି ଯିଏ ଯାହା କହିଲା ସବୁକିଛି କରିଯାଇଛନ୍ତି ଜେଜେମା। ହେଲେ ଏମିତି ଦୁଃଖ କାହିଁକି ଥିଲା ଆମ ଭାଗ୍ୟରେ କହି ବ୍ୟସ୍ତ ବିବ୍ରତ ହୋଇଯାଉଛନ୍ତି ବୁଢ଼ୀ ମା ଜଣକ।
ନାତିର ତ ସେଇ ବେମାର ହେଇଛି, ପାଟିକି ଆସୁନି। ମୁଁ ଆଉ କ'ଣ କହିବି? କି କଷ୍ଟ ଦୁନିଆ। ପିଲା ତା ସାଙ୍ଗ ପିଲା ସ୍କୁଲରୁ ବ୍ୟାଗ ପକେଇକିରି କାନ୍ଧରେ ଆସୁଛନ୍ତି, କେତେ ଖୁସି ଆନନ୍ଦ ହଉଛନ୍ତି। ମୋ ନାତି ତ ସେମିତି ଯାଆନ୍ତା, ମୋତେ କହିଲା, ମା ମୋ ପାଇଁ ବ୍ୟାଗ କିଣିବୁ, ଖାତା କିଣିବୁ, ମୁଁ ଯିବି। ସେଠୁ ବ୍ୟାଗ ଆଣିଲି, ଖାତା ଆଣିଲି, ଥରୁଟିଏ ଗଲା, ଆଉ ତ ଯାଇପାରୁନି। ଆଉ ପିଲା କେତେ ଭାତ ଭୁଜା ଖାଇ ଡେହୁନ୍ତି, ପାଠ ପଢ଼ିବାକୁ ଯାଉଛନ୍ତି। ଶିଶୁ ମନ୍ଦିର ଯିବ ବୋଲି ଖାଲି କାନ୍ଦିଲା, କହିଲା ମୁଁ ଶିଶୁ ମନ୍ଦିର ଯିବି ମା, ମୁଁ ବହୁତ ପାଠ ପଢ଼ିବି। ଭଗବାନ କ'ଣ ମୋ ଦୁଃଖ ଶୁଣିଲେ ଯେ ତାକୁ ପାଠ ପଢ଼େଇବ? ପାଠ ନ ପଢ଼ୁ ପଛେ ମୋ ଦୁଆରେ ବସନ୍ତା, ମୁଁ ଖାଲି ଆସୁ ଯାଉ ଟିକେ ଦେଖୁଥାନ୍ତି, କେମିତି ଆଖି ବୁଜି ଦିଅନ୍ତି, ଏଇଆ ଭାବୁଛି। ଚାହୁଁଛି କେମିତି ମୋ ନାତି କେମିତି ଟିକେ ଭଲ ହେଇଯାଆନ୍ତା, ଗରିବ ଗୁହାରି କିଏ ଶୁଣନ୍ତା, ଟିକେ ଭଲ ହେଇଯାଆନ୍ତା। ମେନୁପଡ଼ା ଠାକୁରଙ୍କ ଠେଇ ସବୁଆଡ଼େ ଓଡ଼ିଶା ଦିଅ ମୁଁ ପୂଜିକିରି ତାକୁ ପାଇଥିଲି। ଆମ ଗାଁ ମନ୍ଦିରଠି ପାଲା କରିକିରି ମୁଁ କହିଲି, ମା ଗତିଆ ଯେବି ନାତିଟିଏ ଦେବୁ, ପାଲାଟିଏ କରିବି। ପାଲାଟିଏ ଗଲି, କାଳିଜାଇଙ୍କ ଠେଇକି ଯାଇଥିଲି। ମୁଁ କହିଲି ମୋତେ ଦେବି ନାତିଟିଏ ଦେବୁ, ମୁଁ ବୋଦାଟିଏ ପକେଇବି। ସାଙ୍ଗେ ସାଙ୍ଗେ ନାତିଟିଏ ଦେଇଦେଲା। ସଠିଆଣୀକି ମାଗେଇ, ମା ସଠିଆଣୀ ମାଲ ମୋତେ ଟିକେ ସତ ମନରେ ଦବୁ, ମୁଁ ଭାଇ ଭଗାରୀ ସାରେ ବହୁ କଷ୍ଟ ପାଇଛି, ବହୁତ ଦୁଃଖ ପାଇଛି, ମାଡ଼ ବଗା ଖାଇଛି, କେମିତି ମୋ ଦିନ ସରିବାଙ୍କ ପାଖରେ ବୋଲି ମୁଁ ଭଗବାନଙ୍କୁ ଡାକେଇ ମୋତେ କାଳିଜାଇ ନାତିଟିଏ ଦେଲା। ନାତିଟିଏ ଦେଇକିରି ଫେଣି ଏ ଦୁଃଖ ଦେଲା। କ'ଣ କରିବି ବୋଲି ଭାବୁଛି। ମୋତେ ଭୋକ ହଉନି, ଶୋଷ ହଉନି, କିଛି ହଉନି। କେମିତି ଆପଣମାନେ ଟିକେ ସାହାଯ୍ୟ ଦେଲେ ଗରିବ ଗୁହାରି କେଉଁଠୁ ଆଣିବୁ? ଗୋଟିଏ ବେକରେ ଆମେ 5ଟା ବନ୍ଧା, ସିଏ ତ ରହିଲା କଟକରେ ପିଲା ଟିକି ନେଇକିରି, ଆମେ ବୁଢ଼ାବୁଢ଼ୀ କେମିତି ଚରଉ, କ'ଣ କରିବୁ? ମୁଁ କହିଲି ଆମେ ପଛେ ଭିକ ମାଗିରି ଚରିବୁ, ତୁ ଯା ତାକୁ ନେଇକିରି। ସେ ଭଗବାନ ନେଇକିରି ଯାଉଛି ଯେ ସେ ଦୁଃଖ ଗୁହାରି ଶୁଣିନି। ମୋ ନାତି ତାକୁ ପାଣି ପାଉ ଦାନ୍ତ ଘଷି ପାଇଲାନି। କାଲି ଦାନ୍ତ ଘଷିବାକୁ ଯେତେବେଳେ ନେଲି, ମୁଁ କହିଲି ପୁଅରେ ଟିକିଏ ଆଁ କରିଦେ ରେ, ଆଁ କଲାନି। ମୁଁ ସେଇଠୁ ଟିକେ ଏମିତି କଲା ବେଳକୁ ପୁଅର ଏମିତି ଘା ସିଝିଗଲି। ମୋର ତ ପୁଅ ବାସି ମୁହଁରେ ପାଣି ପକେଇଛି, ମୁଁ ଉଷୁନା ତୁଣ୍ଡ ହେଇନି। ମୁଣ୍ଡ ତ କ'ଣ ହେଲା ଯେ ଆଉ ଦିନ ଯାକି ସେମିତି ସେମିତି ହେଲା। ଆତିକି ଗୋଟେ ବଟିକା ଖାଇବାରୁ ଥିରିକି ଶୋଇଲି, ଏତିକି ଭାତ ଖାଇକିରି।
ସତ୍ୟକୁ 5 ବର୍ଷ ଯାଏଁ ସବୁ ଠିକ୍ ଥିଲା। ବେକ ପାଖରେ ଛୋଟିଆ ଆବୁଟିଏ ହୋଇଥିଲା। ଡାକ୍ତରଙ୍କୁ ପଚାରିବାରୁ କହିଥିଲେ ଥଣ୍ଡାରୁ ବଢ଼ିଛି। ଆବୁ କମିଲାନି ବୋଲି ସତ୍ୟକୁ ନେଇ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକ ଶିଶୁ ଭବନରେ ଚିକିତ୍ସା କରାଇବା ପାଇଁ ଲାଗି ପଡ଼ିଥିଲେ ବାପା। ଶେଷରେ ଜଣାପଡ଼ିଲା ପିଲାକୁ ବ୍ଲଡ଼ କ୍ୟାନ୍ସର ହୋଇଛି। ଖୁବ୍ ବଡ଼ ଧକ୍କା ଲାଗିଲା ସାରା ପରିବାରକୁ। ଘରେ କେବଳ ଖାଇବାକୁ ହିଁ ପଇସା ଅଛି, ଏଣେ ରାକ୍ଷସ ଭଳି କ୍ୟାନ୍ସର ରୋଗ ପାଇଁ ସମ୍ବଳ ନାହିଁ ଆଜ୍ଞା। ଏକଥା କହି ସତ୍ୟର ବାପା କୋହକୁ ଚାପି ଚାପି ଆମ ଆଗରେ ବଖାଣିଥିଲେ ନିଜର ଦୁଃଖ। ବାପାଟିର ବାଷ୍ପରୁଦ୍ଧ କଣ୍ଠ ହିଁ ବଖାଣିଦେବ କେଉଁ ପରିସ୍ଥିତିରେ ଗତି କରୁଛି ଏହି ପରିବାର।
ମୋର ଫାଷ୍ଟ ଯେତେବେଳେ ତାର ବେକର ଗୋଟେ ଛୋଟିଆ ଆବୁଟେ ଏଇ ଜାଗାରେ ବାହାରିଲା, ସେ ଆବୁ ସେଠୁ ଖୋର୍ଦ୍ଧା ସଭା ପ୍ରଥମେ ନେଲୁ। ଖୋର୍ଦ୍ଧାରେ କହିଲେ ଥଣ୍ଡା ହେଇଛି। ଥଣ୍ଡା ପାଇଁ ସେଠୁ ମେଡ଼ିସିନ ଦେଲା ପରେ ସେଠି କଣ୍ଟିନ୍ୟୁ ବି ମାସେ କଲୁ, ସେଠି ଖୋର୍ଦ୍ଧାରେ କିଛି ଜଣାପଡ଼ିଲାନି। ସେଠୁ ନେଇକିରି ଗଲୁ ଏଠି ଭୁବନେଶ୍ୱର ସମରୁ ସେଠୁ ସେ କହିଲେ ସେ ଥଣ୍ଡା ହେଇଛି। ଥଣ୍ଡାରେ ବି ସେଠି ମେଡ଼ିସିନ ଦେଲେ କିଛି କାମ କଲାନି। ସେଠୁ ନେଇକି ଗଲୁ ଏମ୍ସ। ଏମ୍ସରେ ସେଠି ସେମିତି କହିଲେ ଥଣ୍ଡା ସକାଶୁ ହେଇଛି, ମେଡ଼ିସିନ ଦେଲେ କିଛି କାମ କଲାନି। ସେଠୁ ଆମକୁ କହିଲେ ନା ଟିବି ଇଏ ହେଇଥିବ, ପୁରୀ ନେଇକି ଯା ଟିବି ହସ୍ପିଟାଲ। ଟିବି ହସ୍ପିଟାଲ ନେଇକି ଯିବା ଭିତରେ ସେଠୁ ଟିବି ବି ଟେଷ୍ଟ କଲା, ଟିବି ବାହାରିଲାନି। ସେଠୁ କଟକ ନେଇକି ଗଲୁ ଶିଶୁ ଭବନ। ଶିଶୁ ଭବନ ନେଇକି ଯିବା ପରେ ସେ ଆବୁକୁ ଦେଖିକି କହିଲେ ଗୋଟେ ଗ୍ରାଣ୍ଟଟା ହେଇଛି। ସେଠୁ ଗ୍ରାଣ୍ଟ ଟେଷ୍ଟ କଲା ପରେ ଥରକୁ ଦୁଇଥର ଟେଷ୍ଟ ବାସ୍ ବି କଲା ପରେ କ୍ୟାନ୍ସର ଫ୍ୟାନ୍ସର କିଛି ବାହାରିଲା ନାହିଁ। ତାପରେ ଯେତେବେଳେ ପୁଣି ନା ଟିବି ହେଇଛି, ଟିବି ହସ୍ପିଟାଲ ପ୍ଲାନିଂ କରିକି ଯେତେବେଳେ ହାର୍ଟରେ ଏଇଠୁ ଛୁଞ୍ଚିରେ ଗୋଟେ ପରୀକ୍ଷା କରେଇଲେ, ଗନ୍ ଛୁଞ୍ଚିରେ, ସେ ଟେଷ୍ଟରେ ବାହାରିଲା ଲିମ୍ଫୋବ୍ଲାଷ୍ଟିକ୍ ଲିମ୍ଫୋମା। ସେଇଠୁ 30/8/19ରୁ କ୍ୟାନ୍ସର ବୋଲି ଡିକ୍ଲେୟାର କରି ସେଇଠୁ 30/8/19ରୁ ତାର କେମୋ ଲାଗିବା ଷ୍ଟାର୍ଟ ହେଲା ଆଚାର୍ଯ୍ୟ ହରିହରରେ। ଆଉ
କେମୋ ନେଇ
କେମୋ 57 58ଟା ନେଇସାରିଲାଣି, ମିନିମମ୍ 15ରୁ 17 ଲକ୍ଷ ଭଳିଆ ଖର୍ଚ୍ଚ ବି ହେଇସାରିଲାଣି। ଯାହା ଥିଲା ସବୁ ବିକା ଭଙ୍ଗା କରିସାରିଲୁଣି। ଆଉ ଏଣିକି ପୁଅକୁ ନେଇକି ବି ଖର୍ଚ୍ଚ କଲା ବେଳେ ଟ୍ରିଟମେଣ୍ଟ ନାହିଁ। ପ୍ରତ୍ୟେକ ମାସରେ 5 ଥର 4 ଥର ଏଇଭଳିଆ ଯିବାକୁ ପଡ଼ୁଛି। ମାସ ମାସ 6 6 ମାସ ବି ରହିବାକୁ ପଡ଼ୁଛି। ମୁଁ ବି ଜଣେ ଡେଲି ମଜୁରୀ ଲାଗିଲେ ମୋ କୁଟୁମ୍ବ ପରିବାର ପୋଷେ। ସେଠି ବି ଏନି ଟାଇମ୍ ରହିଗଲା ପରେ ଗୋଟେ ପିଲା ଘର ଆସିକି ସାରା ପରିବାର ବି ସମସ୍ତେ ଉପବାସ ରହନ୍ତି। ପୁଅର ବି ଏଣି କଣ୍ଡିସନ୍ ବହୁତ ଖରାପ। ଏବେ ବି ନେଇକି ଯିବା ଭିତରେ ତାର ଏତେ ଦେହ ସିରିୟସ୍ ହେଇଗଲା, ବ୍ଲଡ଼ SDB ସବୁ ପ୍ରକାର ବହୁତ ଯୋଗାଡ଼ କରିବା ମୋ ପାଖରେ ବି ସମ୍ଭବପର ହେଲା। କିନ୍ତୁ ଏତିକି ଖୁସି କଥା, ଆଉ ସ୍ୱେଚ୍ଛାସେବୀ ଭାଇମାନେ 2 ଜଣ ବ୍ଲଡ଼ ସେଇଠୁ ସଂଗ୍ରହ କରିକି ଦେହରେ ବ୍ଲଡ଼ଟି ଲାଗିପାରିଲା। ବହୁତ ସିରିୟସ୍ ପୁରା ପୁଅ କଣ୍ଡିସନ୍। ମୁଁ ଏତିକି ଚାହୁଁଛି, ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ କରିବାକୁ ଚାହୁଁଛି, ପୁଅର କେମିତି ଟ୍ରିଟମେଣ୍ଟ ହେବା ପାଇଁ ଯଦି କୁଆଡ଼ୁ କିଛି ସହାୟତା ନିବେଦନ କରେ, କିନ୍ତୁ ପୁଅ ନିଶ୍ଚିତ ନୂଆ ଜୀବଦାନ ପାଇପାରିବ ବୋଲି ମୋର ଆଶା ଅଛି।
ଏବେ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା, ଏପଟ ବେଡ୍ରୁ ସେପଟ ବେଡ୍କୁ ଯାଉଛି ସତ୍ୟ। ଚିକିତ୍ସା ଚାଲିଛି, କେମୋ ବି ଚାଲିଛି। ସୁନା ଗହଣାଠାରୁ ଆରମ୍ଭ କରି ସବୁ କିଛି ଚାଲିଗଲାଣି ସତ୍ୟର ଚିକିତ୍ସା ପାଇଁ। ଘର ଡିହ ଯାହା ଥିଲା ବିକ୍ରି ସରିଛି। ହାତ ଉଧାରିରେ ପୋତି ହୋଇ ସାରିଲାଣି ପୁରା ପରିବାର। ପୁଅକୁ ବଞ୍ଚାଇବା ପାଇଁ ବାପା ଟଙ୍କା ଯୋଗାଡ଼ କରିବାରେ ଏବେ ବ୍ୟସ୍ତ, ଆଉ ମା ଭଗବାନଙ୍କ ନିକଟରେ ନିଜର ଶଙ୍ଖା ସିନ୍ଦୁରକୁ ବି ଟେକି ଦେଇଛି, ସବୁକିଛି ବନ୍ଧା ପକାଇ ଦେଇଛି। ଏବେ ଆଶା ଆଉ ଭରସା କେବଳ ସେଇ ଭଗବାନଙ୍କ ଉପରେ ଆଉ ଆପଣଙ୍କ ଉପରେ। ଗାଁ ଲୋକେ ଖୁବ୍ ସହାୟତା କରୁଛନ୍ତି, ହେଲେ ଏ ରୋଗଟା ଏମିତି ଯେ ସବୁ ସରିଯିବ, କିନ୍ତୁ ରୋଗ ଜୋକ ଭଳି ଲାଖିକି ରହିବ। ଦରକାର କେବଳ ଟଙ୍କା ଆଉ ଟଙ୍କା ଆଉ ଟଙ୍କା ବଦଳରେ ରକ୍ତ। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ଼କ୍ରସ୍ ସହାୟତାରେ ତହସିଲଦାର 25,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଏତିକି ତ କିଛି ବି ନୁହେଁ, ଏଯାଏଁ ଖର୍ଚ୍ଚ ସରିଲାଣି 15 ଲକ୍ଷ, ଆହୁରି କେତେ ଦରକାର ତାର ହିସାବ ନାହିଁ।
ବୀରକିଶୋରପୁରର ସତ୍ୟନାରାୟଣ ସ୍ୱାଇଁ, ତାଙ୍କ ବାପା ନାଁ ହେଉଛି ଉତ୍ସବ ସ୍ୱାଇଁ, ଯିଏକି କ୍ୟାନ୍ସରରେ ପୀଡ଼ିତ। ଏବଂ ମୁଁ ଏଇଟା ଖବର ପାଇସାରିଲା ପରେ ତାର ଘରକୁ ଯାଇଥିଲି, ଡିଟେଲ୍ ଇନକ୍ୱାରି ମଧ୍ୟ କରିଥିଲି। RI ମୋ ସହିତ ମୋ ସାଙ୍ଗରେ ଥିଲେ ଏବଂ ତା କେସ୍ଟି ମୁଁ କଲେକ୍ଟର ସାର୍ଙ୍କୁ ରେଫର୍ କରିଥିଲି ଏବଂ କଲେକ୍ଟର ସାର୍ ଦୟା ପରବଶ ହୋଇ 25,000 ଟଙ୍କା ସାଙ୍କସନ୍ କରିଥିଲେ ଏବଂ ମୁଁ ତାର ଟ୍ରିଟମେଣ୍ଟ ପାଇଁ 25,000 ଟଙ୍କା ତାଙ୍କ ଘରେ ପ୍ରଦାନ କରିଥିଲି। ଏବଂ ତାର ମୁଁ ଯେତିକି ଜାଣୁଛି, ସେ ଜଣେ ଗରିବ, ନିହାତି ଗରିବ ଲୋକଟିଏ। ତାର ଟ୍ରିଟମେଣ୍ଟ ପାଇଁ ଅତ୍ୟଧିକ ପଇସା ଦରକାର, ଆଉ ସେଥିପାଇଁ ସେ ବୋଧହୁଏ ଯଦି ସରକାରଙ୍କ ପାଖରେ ପ୍ରାର୍ଥନା କରନ୍ତା ଏବଂ କିଛିଟା ଫଳପ୍ରଦ ହେଇପାରନ୍ତା। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଗୋଟେ ସ୍କିମ୍ ଅଛି, ସେଇଥିରେ ଯଦି ସେ ପ୍ରପର୍ ଫର୍ମରେ ଆପ୍ଲାଏ କରୁ, ଆଉ ସେଥିପାଇଁ ସେ ଆପ୍ଲାଏ କରିବ ଏଠି କଲେକ୍ଟରଙ୍କ ପାଖରେ। କଲେକ୍ଟର ସେଇଟା ଡ୍ୟୁ ଇନକ୍ୱାରି ପରେ ସେ ରେକମେଣ୍ଡ କରିବେ ତା କେସ୍ ଜିଏ ଡିପାର୍ଟମେଣ୍ଟକୁ ଏବଂ ସେଠାରେ ସେଇଟା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସାଙ୍କସନ୍ ହୋଇଥାଏ। ଅପ୍ ଟୁ 3 ଲକ୍ଷ ପର୍ଯ୍ୟନ୍ତ, ସେଇଟା ମୁଁ ଯେତିକି ଜାଣିଛି 3 ଲକ୍ଷ ପର୍ଯ୍ୟନ୍ତ ସେଇଟା ସାଙ୍କସନ୍ କରାଯାଇପାରେ।
ପୁଅର ରକ୍ତ ପାଣି ହେଇ ହେଇ ଚାଲିଛି ଆଉ ମାର ମନ ବ୍ୟାକୁଳ ହୋଇଯାଉଛି। ଏବେ ଆପଣ କୁହନ୍ତୁ, ଏମାନଙ୍କ ଅବସ୍ଥା ଦେଖି ଲାଗୁଛି କି ଏଇ ଗୋଟିଏ ପରିବାର ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିପାରିବେ? ଯଦି ସରକାର ଚାହିଁବେ, ସତ୍ୟ ନିଶ୍ଚୟ ବଞ୍ଚିବ। ଯଦି କୌଣସି ସଂଗଠନ ଆଗକୁ ଆସିବେ କିମ୍ବା ଆପଣ ସହାୟତାର ହାତ ବଢ଼ାଇବେ, ସତ୍ୟ ନିଶ୍ଚୟ ନୂଆ ଜୀବନ ପାଇବ। ସତ୍ୟକୁ ବଞ୍ଚାଇ ଦିଅନ୍ତୁ ଦର୍ଶକ ବନ୍ଧୁ। ସତ୍ୟଙ୍କ ଜୀବନ ରକ୍ଷା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 54ଟି କେମୋ ଦିଆଯାଇ ସାରିଛି। ଏବେ ତାଙ୍କର ଚିକିତ୍ସା ପାଇଁ ଜରୁରୀ ହୋଇପଡ଼ୁଛି ଲକ୍ଷାଧିକ ଟଙ୍କା, ଆଉ ଏହା କେବଳ ଆପଣଙ୍କ ଦ୍ୱାରା ହିଁ ସମ୍ଭବ। ଆପଣମାନେ ମୁକ୍ତ ହସ୍ତରେ ସହାୟତାର ହାତ ବଢ଼ାନ୍ତୁ। ଏହି ବ୍ୟାଙ୍କ ଆକାଉଣ୍ଟରେ ଯାହା ପାରୁଛନ୍ତି ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଜୀବନ ଆପଣଙ୍କ ସାହାଯ୍ୟ ପାଇଁ ବଞ୍ଚି ଯାଇଛି। ଆଜି ଆଉ ଥରେ ଆଗେଇ ଆସନ୍ତୁ। ଯଦି ଟଙ୍କାଟେ ସାହାଯ୍ୟ ବି ନ କରିପାରୁଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ, ବାରମ୍ବାର ସେୟାର କରନ୍ତୁ। ଯେତେ ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, କାଳେ କୌଣସି ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି ଆଗେଇ ଆସିବେ ସତ୍ୟ ପାଇଁ। ତେଣୁ ଆପଣଙ୍କର ଗୋଟିଏ ସେୟାର ବି ସତ୍ୟର ଜୀବନ ପାଇଁ ମୂଲ୍ୟବାନ। ନିସ୍ୱାର୍ଥପର ଭାବରେ ସେୟାର କରନ୍ତୁ। ଭଗବାନଙ୍କ ପାଖରେ ସତ୍ୟ ପାଇଁ ଆପଣ ବି ପ୍ରାର୍ଥନା କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।